କରୁଛୁ। ଆପଣମାନେ ଜାଣିଥିବେ, 21 ଏପ୍ରିଲରୁ ଦିଲ୍ଲୀରେ ମହିଳା କୁସ୍ତିବିତମାନେ ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ସେମାନେ ଯାହା ଆଣିଛନ୍ତି, ସେମାନେ ଯେଉଁ କଥା ଆଣିଛନ୍ତି ଯେ ସେମାନଙ୍କ ଉପରେ ଯେଉଁ WFI, ଯେଉଁ କୁସ୍ତିବିତମାନଙ୍କର ଯେଉଁ ଫେଡେରେସନ୍ ଅଛି, ତାର ସଭାପତି ତଥା ବିଜେପି MP ଯେ ହେଉଛନ୍ତି, ସେ ସେମାନଙ୍କ ଉପରେ ଯୌନ ଶୋଷଣ କରିଚାଲିଛନ୍ତି। ଏବଂ ସେଇଟାକୁ ସେମାନେ ଏବେ କେବଳ ନୁହେଁ, ସେମାନେ ଜାନୁଆରୀ ମାସରେ ଏଟାକୁ ନେଇକି ପ୍ରତିବାଦ କରିଥିଲେ ଏବଂ ସରକାର ସେମାନଙ୍କୁ ବୁଝେଇଲେ, କେନ୍ଦ୍ର ବିଜେପି ସରକାର, ଯେ ଆମେ ତୁମକୁ ନ୍ୟାୟ ଦେବୁ, ତୁମେମାନେ ଉଠିଯାଅ। ଏବଂ ସେଇଭଳି ଭାବରେ ସେମାନେ ଉଠି ଚାଲିଗଲେ, ଆମକୁ ନ୍ୟାୟ ମିଳିବ ଏଇ ଆଶାରେ। କିନ୍ତୁ ଦେଖିବାକୁ ମିଳିଲା ଯେ କିଛି ବି ସେମାନେ କଲେନି। କିନ୍ତୁ ବାଧ୍ୟ ହେଇକି ସେମାନେ ପୁଣି ଥରେ ଏଇ 21 ତାରିଖରୁ ସେମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। କିନ୍ତୁ ସରକାର କେତେ ଭୟଙ୍କର ହେଇପାରନ୍ତି ଦେଖନ୍ତୁ ଯେ କେନ୍ଦ୍ର ବିଜେପି ସରକାର ଯିଏ କହେ ମା ହେଉଛି ଦେବୀ, ଝିଅ ହେଉଛି ଦେବୀ, ସେମାନଙ୍କୁ ନ୍ୟାୟ, ମାଆକୁ ସମ୍ମାନ ଦେବା କଥା। ଏତେ ଦିନ ଧରିକି ସେମାନେ ବସିଛନ୍ତି, ତୁରନ୍ତ ତୁରନ୍ତ ସେମାନେ ଆକ୍ସନ୍ ନେବା କଥା, କିନ୍ତୁ ସେମାନେ ନେଉନାହାନ୍ତି। ସେମାନେ ଭାବୁଛନ୍ତି ଯେ କେତେ ଦିନ ବସି ବସି ସେମାନେ ତାପରେ ଉଠି ଚାଲିଯିବେ, ଆମେ ଏଇଭଳି ଭାବରେ ରହିଯିବୁ ଏବଂ ଏଇଟା ବି ସେମିତି ଚାଲିଯିବ। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଆନ୍ଦୋଳନର ଶକ୍ତି ମଧ୍ୟ ରହିଛି ଏବଂ ସେଇ କୁସ୍ତିବିଦମାନଙ୍କୁ ଧନ୍ୟବାଦ ଦେବା କଥା। ସେମାନେ ନିଷ୍ଠା ସହକାରେ ସେମାନେ ବସି ରହିଛନ୍ତି ସାହସ ଧୈର୍ଯ୍ୟର ସହିତ, ଯେଉଁଥିପାଇଁ କି ତାଙ୍କ ସପକ୍ଷରେ ଆଜି ସମର୍ଥନ ବଢ଼ିଛି। କେବଳ ମହିଳା କୁସ୍ତିବିଦ ନୁହେଁ, ପୁରୁଷ କୁସ୍ତିବିଦ ଆସିଛନ୍ତି, ଅନ୍ୟ କ୍ରୀଡ଼ାବିତମାନେ ଆସିଛନ୍ତି, ଦେଶ ବିଦେଶରୁ ସମର୍ଥନ ମିଳୁଛି। ମହିଳାମାନଙ୍କର ସମର୍ଥନ, ଶୁଭବୁଦ୍ଧି ଜନଗଣ, ବୁଦ୍ଧିଜୀବୀଙ୍କର ସମର୍ଥନ ମଧ୍ୟ ମିଳିଛି, ଯେଉଁଥିପାଇଁ କି ଆଜି ସେମାନେ ଏତେ ଦିନ ବସିପାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ସେମାନେ ଏଫଆଇଆର୍ ରଖୁନଥିଲେ, ଦିଲ୍ଲୀ ପୋଲିସ କହିଲା ଆମେ ଏଫଆଇଆର୍ ରଖିବୁ ନାହିଁ। କ'ଣ କରିବୁ ନା ଆଗେ ପ୍ରାଥମିକ ତଦନ୍ତ କରିବୁ, ତାପରେ ଏଫଆଇଆର୍ ରଖିବୁ। ଜଣେ ଅନ୍ୟାୟ ହେଇଛି ବୋଲି ଥାନାକୁ ଯାଇକି ଏଫଆଇଆର୍ ଦେବାକୁ ଯାଉଛି, ତାକୁ କହୁଛି ଆମେ ଏଫଆଇଆର୍ ରଖିବୁନି, ତଦନ୍ତ କରିବୁ। କେଉଁ ତଦନ୍ତ କରିବ ତମେ? ଏଫଆଇଆର୍ ହେଇଗଲା ପ୍ରଥମେ କହିଲେ, କିନ୍ତୁ ବାଧ୍ୟ ହେଇଛି ଏଫଆଇଆର୍ ରଖିବା ପାଇଁ। କେତେବେଳେ? ଯେତେବେଳେ ସୁପ୍ରିମକୋର୍ଟ ଯେତେବେଳେ ତାକୁ ଦେଇଛି ଯେ ତମେ ରଖିବାକୁ ବାଧ୍ୟ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ବର୍ତ୍ତମାନ କହୁଛୁ ଯେ ତାଙ୍କର ଯେଉଁ ଦାବି, କୁସ୍ତିବିଦମାନଙ୍କର ଯେଉଁ ନ୍ୟାୟସଙ୍ଗତ ଦାବି, ତାକୁ ମାନି ନେବା ଦରକାର। ସେଥିପାଇଁ ପ୍ରଥମ ହେଉଛି ଯେ
ଆଖି ବୁଜି ମାନିବା କଥା ନା ତଦନ୍ତ ହେବା ଦରକାର?
ନିଶ୍ଚିତ ତଦନ୍ତ ହେବ। ମିଛ କହୁନାହାନ୍ତି ସେମାନେ। ଯେଉଁମାନେ ଖେଳିବା ସମୟ ସେମାନଙ୍କର ବର୍ତ୍ତମାନ କସରତ କରିବା ସମୟ, ସେମାନଙ୍କର ସମୟ ନଷ୍ଟ ହେଉଛି। ସେମାନେ ହୁଏତ ପଛେଇ ଯିବେ କିଛି କିଛି ପ୍ଲେୟର, କିନ୍ତୁ ସେମାନେ କାହିଁକି ବସିଛନ୍ତି? କ'ଣ ମଜା ଲାଗୁଛି ତାଙ୍କୁ ବସିବା ପାଇଁ? ସେମାନେ ନିଶ୍ଚିତ ଭାବରେ ତାଙ୍କର।